ଦେଖିପାରୁଥିବେ ଚିତ୍ର, ସେମାନଙ୍କୁ ବର୍ତ୍ତମାନ ଗିରଫ କରି ନିଆଯାଉଛି। ଏ ହେଉଛି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯିଏ ବର୍ତ୍ତମାନ ଗୃହ ରାଷ୍ଟ୍ର ମନ୍ତ୍ରୀ ଅଛନ୍ତି। ତେଣୁ କେଉଁଠି ନା କେଉଁଠି ପୁରା ଘଟଣାରେ ବର୍ତ୍ତମାନ ବିବାଦରେ ରାଜ୍ୟ ସରକାର ଅଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଚିତ୍ରରୁ ଏହା ସ୍ପଷ୍ଟ ହେଉଛି।
ଯେହେତୁ ଏଇଟା ମନ୍ତ୍ରୀଙ୍କ ସମ୍ପତ୍ତି ରହୁଛି, ଯେହେତୁ ବିଭାଗ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି,
କର୍ମୀମାନେ ଆସି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘରେ ଅଣ୍ଡା ମାଡ଼ କରି।